ଆଜି ମଧ୍ୟରାତ୍ରିରୁ ଅଟକିଯିବ ପୁରା ଓଡ଼ିଶା। ସମସ୍ତ 30 ଜିଲ୍ଲା ଲକଡାଉନ ଘୋଷଣା। ମାର୍ଚ୍ଚ 29 ମଧ୍ୟରାତ୍ରି ଯାଏ କଟକଣା ଲାଗୁ। ଖୋଲା ରହିବ ଜରୁରୀ ସେବା ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ। କରୋନା ପ୍ରତିକାର ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଉଛି ପଦକ୍ଷେପ। ଆଜି ଜନସାଧାରଣଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ, କରିପାରନ୍ତି ବଡ଼ ଘୋଷଣା। ବନ୍ଦ ହୋଇଗଲା ଯାତାୟାତ। ବସ୍, ବିମାନ, ରେଳ ସବୁ ବନ୍ଦ। ଜରୁରୀ ସେବାରେ ନିୟୋଜିତ ଲୋକଙ୍କୁ ପୋଲିସ ପକ୍ଷରୁ ଦିଆଯାଉଛି ପାସ୍। ରାଜ୍ୟସଭା ନିର୍ବାଚନ ସ୍ଥଗିତ। ମାର୍ଚ୍ଚ 26ରେ ହେବାକୁ ଥିବା ରାଜ୍ୟସଭା ନିର୍ବାଚନ ସ୍ଥଗିତ ରଖିଲେ ଭାରତର ନିର୍ବାଚନ କମିଶନ। କରୋନାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି, ପରେ ଘୋଷଣା ହେବ ନୂଆ ତାରିଖ। ବଢୁଛି କରୋନା ପଜିଟିଭ କେସ୍। ଦେଶରେ 500 ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। 10 ଜଣଙ୍କର ମୃତ୍ୟୁ। 30 ରାଜ୍ୟ ଲକଡାଉନ। ପଞ୍ଜାବ, ମହାରାଷ୍ଟ୍ରରେ କର୍ଫ୍ୟୁ। ବାହାରେ ବୁଲିଲେ ଗିରଫ।